ଏଭଳି ଶବ୍ଦ ବ୍ୟବହାର କରାଯାଏ ଯୋଉଥିରେ ମୁଁ ମାନସିକ ସ୍ତରରେ ଆଘାତ ପାଇବି, ସେଥିପାଇଁ ମଧ୍ୟ ଆଇନର ବ୍ୟବସ୍ଥା ଅଛି। ଏଜୁକେସନାଲ ଇନଷ୍ଟିଚ୍ୟୁଟ, ୱାର୍କ ପ୍ଲେସ୍, କୌଣସି ଜାଗାରେ ବି ମତେ ସେ କିଏ ବି ହୁଅନ୍ତୁ, କୋଉ ନେତା ହୁଅନ୍ତୁ, କିଏ ବି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ଏବେ କିଛି ଦିନ ତଳେ ଜଣେ ବ୍ୟକ୍ତି ବିଶେଷ ଜଣେ କଲେକ୍ଟରଙ୍କୁ କହିଲେ, ଜଣେ ନେତା ଯିଏ ପର ସମୟରେ ତାଙ୍କର ଭୁଲକୁ ମଧ୍ୟ ମାନିଲେ କି ହଁ, ମୁଁ ମୋର ଯଥେଷ୍ଟ ସମ୍ମାନ ଅଛି ଆପଣମାନଙ୍କ ପ୍ରତି, ଏମିତି ଟଙ୍ଗ ସ୍ଲିପ୍ କଲା ବୋଲି। କି କୌଣସି ବ୍ୟକ୍ତି ବିଶେଷ ତ ସୁପ୍ରିମକୋର୍ଟ ଆଉ ଭାରତର ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ ଆପଣମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା ସହ ଅନେକ ଅନେକ ସାଧୁବାଦ ଦେବି କି ଡେ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଅଛନ୍ତି। ଆଶା ଆପଣମାନେ ମଧ୍ୟ ରହିବେ। ସମୟ ବଦଳିଛି। ରାଜରାସ୍ତାରୁ ଭିକ ମାଗୁଥିବା, ନିଜ ପେଟ ପାଇଁ ଏପଟ ସେପଟ ହଉଥିବା ପିଲାମାନେ ଏବେ ଓଏସ୍ ପ୍ରିପେୟାରରେ ଲାଗିଲେଣି। ପିଏଚଡି ପାଇଁ ଜଣେ ନୁହଁ, କାଲି ଖବର ପାଇଲି ଏକ ଘରୋଇ ଅନୁଷ୍ଠାନରେ 2 ଜଣ ପିଲା ପିଏଚଡି କରୁଛନ୍ତି। ସେମାନେ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବେ। ଅନେକ ପିଲା ଭୁବନେଶ୍ୱରରେ ଏମବିବିଏସ୍ କରୁଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ। ବହୁତ ଶୀଘ୍ର ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ କରିବେ। ଆମେ ମାର୍ଚ୍ଚ 31 ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେରେ ଆପଣମାନଙ୍କ ସାମ୍ନାକୁ ତାକୁ ଆଣିବୁ। ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ଲାଗି। ଟିକିଏ ଯଦି ଆପଣମାନେ ଆଉ ସଚେତନ ହେବେ, ଏଇ କମ୍ୟୁନିଟି ପ୍ରତି ଯୋଉ ଭଲ ପାଇବା ଅଛି, ସେଇ ଭଲ ପାଇବା ଲାଗିକି ରହିବ। ନିଶ୍ଚିତ ରୂପରେ ଆମେମାନେ ବହୁତ ଶୀଘ୍ର ସେ ସବୁ ଜିନିଷ ଗୁଡାକୁ ଆମେ ଆଚିଭ କରିବୁ। ଦୟାକରିକି ଆପଣମାନେ ସାମ୍ନାକୁ ଆସିକି ଯୋଉ କ୍ୟାମେରା ଲାଗିଛି ତା ଆଗରେ ଝିଲଝିଲ କରନ୍ତୁନି। Thank you. ଆମ ସହିତ ଆସିକି ପହଞ୍ଚିଛନ୍ତି ଦେବ ଭାଇ। ମୁଁ ଦେବ ଭାଇଙ୍କୁ ଅନୁରୋଧ କରିବି, Transgender Protection Act and rule ବିଷୟରେ ସମ୍ୟକ ଧାରଣା ଦେବେ, କାହିଁକିନା ଆମ ପାଖରେ ଅଲରେଡି ଟାଇମ ବହୁତ କମ, ବହୁତ ଲେଟ୍ ହେଇଛି। କହିଛି କି ଓଡ଼ିଶା ଗଣମାଧ୍ୟମକୁ ଯେତେବେଳେ ପରିବାର ନଥିଲା, ଯେତେବେଳେ ସମାଜରେ ଆମମାନଙ୍କୁ ସ୍ୱୀକୃତି ନଥିଲା, ଯେତେବେଳେ ଆମ ପ୍ରତି ଆମ ପାଇଁ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଭିତରେ ମଧ୍ୟ କୌଣସି ଜାଗା ନଥିଲା, ସେତେବେଳେ ଆପଣମାନେ, ମୁଁ ଆପଣମାନଙ୍କ ପାଖରେ ପୁଣି ଆଉ ଥରେ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବି କି ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। କେବଳ ସାଟେଲାଇଟ ଚ୍ୟାନେଲ ନୁହେଁ, ଆଜି ଡିଜିଟାଲ ଚ୍ୟାନେଲ ଯୋଉ ହିସାବରେ ପ୍ରତ୍ୟେକଟି କଥାକୁ ଭାଇରାଲ କରି ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଲୋକମାନେ ଇଜିଲି ଆକ୍ସେସ କରୁଛନ୍ତି ହାତରେ ମୋବାଇଲ, ଆଉ ଯୋଉଥିରେ ପ୍ରତ୍ୟେକଟି ସମସ୍ୟାକୁ ଜାଣିପାରୁଛନ୍ତି। ଆଉ ଛୋଟିଆ ଛୋଟିଆ ଜିନିଷ ହେଲେ ମଧ୍ୟ କାଟିକି ରିଲ୍ ପକେଇଲେ ବି ସେଗୁଡା ବହୁତ ଶୀଘ୍ର ଭାଇରାଲ ହଉଛି। ସେଇଥିଲାଗି ଶବ୍ଦଟା ଗାଳି ଶବ୍ଦ ନୁହେଁ। ହିଜଡ଼ା ସମୁଦାୟ ସହିତ ରହୁଥିବା ଲୋକମାନେ ନିଜକୁ ହିଜଡ଼ା ବୋଲି ଆଇଡେଣ୍ଟିଫାଇ କରନ୍ତି, ସେଇଟା ତାଙ୍କ ପାଇଁ ପ୍ରାଇଡ। ସେମିତି କିନ୍ନର ମାନେ ମଧ୍ୟ ନିଜକୁ କିଛି କୁହନ୍ତି କି ଆମେମାନେ ହଉଛୁ କିନ୍ନର, ଆମ ଆଇଡେଣ୍ଟିଟି ହଉଛି କିନ୍ନର। କିନ୍ତୁ ଆଜିକା ସମୟରେ ଆମେମାନେ ଦେଖୁଛେ, ବିଭିନ୍ନ ସମୟରେ ସମାଜରେ କିଛି ଲୋକ ତାଙ୍କୁ ଖରାପ ୱେରେ ଗାଳି ସୂଚକ ଭାବରେ ସେ ଶବ୍ଦକୁ ବ୍ୟବହାର କଲେ ସେଇଟା ହଉଛି ଖରାପ। ଯେମିତିକି ଆପଣମାନେ କିଛି ଦିନ ତଳେ ଦେଖିଲେ, କୌଣସି ଏକ ବଡ଼ ପ୍ଲାଟଫର୍ମରେ, ପବ୍ଲିକ ପ୍ଲେସରେ, ହଜାର ହଜାର ଲୋକଙ୍କ ଆଗରେ ବାରମ୍ବାର ବାରମ୍ବାର ନୀଚ ଦେଖାଯାଉଥିଲା ସେ କମ୍ୟୁନିଟିର ନାଁ, ତୁ ଶଳା ହିଞ୍ଜଡ଼ା, ତୁ ଶଳା କିନ୍ନର, ତୁ ଶଳା ଛକା, ତୁ କିଛି କରିପାରିବୁ ନାହିଁ। That mean ଗୋଟେ ଏତେ ବଡ଼ ଲାର୍ଜର କମ୍ୟୁନିଟିକୁ ସମାଜରେ ସମସ୍ତଙ୍କ ସାମ୍ନାରେ ଖରାପ କରିକି ମାନେ ଦେଖେଇବା, ଏଇଟା ହଉଛି ଗୋଟେ ବହୁତ ବଡ଼ ଖରାପ କଥା। ଆମ ସହିତ ଦେବ ଭାଇ ଆସିକି ପହଞ୍ଚିଲେଣି, ମୁଁ ସ୍ୱାଗତ କରିବି। ଏବଂ ମୁଁ ଅନ୍ୟ ଚ୍ୟାନେଲରେ ମଧ୍ୟ ଏ ନ୍ୟୁଜ୍ ବାଜେ। ଯେତେବେଳେ ରେନିବୋ ପ୍ରାଇଡ୍ ମାର୍ଚ୍ଚ ହଉଥିବ, ସେତେବେଳେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଖରାପ ଶବ୍ଦ। ସେଠି ଆମେ ପ୍ରାଇଡ୍ ପାଇଁ ଚାଲୁ, ସେଠି ସେ କହିବେ କି କେବଳ ସମଲିଙ୍ଗୀ ଯୌନ ସମ୍ପର୍କ ଲାଗି ଏମାନେ ଚାଲୁଛନ୍ତି। ଦେବ ଭାଇ ଗୋଟେ ବହୁତ ବଢିଆ କଥା କହୁଥିଲେ। ଏଇ ବିଗତ କିଛି ଦିନ ତଳେ ଆମେ ଗୋଟେ ନର୍ସିଂ କଲେଜରେ କାର୍ଯ୍ୟକ୍ରମ କରୁଥିଲୁ। ସେଠି କହିଲେ, ହଁ, ମୁଁ ମୀରା ପରିଡ଼ା ସହିତ ମୋର ବନ୍ଧୁତ୍ୱ since last 15 years, 17 more.
ଯେତେବେଳେ ଦିଲ୍ଲୀର ଜଜମେଣ୍ଟ ଆସିଲା।
2009। ତ ଇଏ ଦେବ ଭାଇ ହେଉଛନ୍ତି, ଯେତେବେଳେ ଓଟିଭିରେ କାମ କରୁଥିଲେ, ବିଭୂତି ରଥ ଆମ ସହିତ ନାହାନ୍ତି, ବିଭୂତି ଭାଇ ମତେ ମିଡିଆକୁ ଆଣିଥିବା, ମିଡିଆ ସାମ୍ନାକୁ ଆଣିଥିବା, ମୁଁ ଅଣ୍ଟା ହଲେଇକି ଚାଲୁଥିବା ବ୍ୟକ୍ତି ଥିଲି। ପ୍ରଥମ ମତେ ସେ ୱାର୍ଲଡ ପାଖରେ ଦେଖା ହେଇଥିଲେ ଭାଇ। ପ୍ରଥମେ ଶୁଭମର କାହାଣୀରେ ସାଧନା ମିଶ୍ର ଆଉ ମୁଁ ଦି ଜଣ ଯାକ ଆମେ ଆସିଥିଲୁ ଚ୍ୟାନେଲକୁ। ସେବେଠୁ ଭାଇଙ୍କ ସହିତ ସମ୍ପର୍କ କି ହଁ।
ହଁ, ମୁଁ ମୀରା ଗୋଟେ ମଣିଷ, ମୀରା ସହିତ ମୁଁ କଥା ହୁଏ, ବଟ୍ ତା ସେକ୍ସୁଆଲ ଓରିଏଣ୍ଟେସନଟା କ'ଣ, ସିଏ ବନ୍ଦ କୋଠରୀ ଭିତରେ ତାର ସେକ୍ସୁଆଲ ଓରିଏଣ୍ଟେସନ କ'ଣ ସିଏ ଜାଣିଛି, ସିଏ ତାର। ସେଥିଲାଗି ମୁଁ କଥା ହେବିନି ତା ସହିତ? କାହିଁ କଥା ହେବିନି? ପବ୍ଲିକରେ ଯଦି ଆପଣମାନଙ୍କର ଯେତେବେଳେ ବସୁଛନ୍ତି, ସାଙ୍ଗସାଥି, ପରିବାର, ରେସ୍ପନ୍ସିବିଲିଟି, ଆପଣଙ୍କର ଡ୍ୟୁଟି, ଆପଣଙ୍କର ପିଲାମାନଙ୍କ ପ୍ରତି ଯେତିକି କର୍ତ୍ତବ୍ୟ, ସେ ସବୁ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ଗୋଟେ ଟ୍ରାନ୍ସଜେଣ୍ଡର କି ଗୋଟେ କିନ୍ନର କି ଗୋଟେ ହିଜଡ଼ା ସମୁଦାୟ ବ୍ୟକ୍ତି ବିଶେଷ ଯେତେବେଳେ ବସୁଛି, କେବଳ ତା ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଆମେ କାହିଁକି ତାର ପରିଚୟ ବିଷୟରେ ଆଲୋଚନା କରିବା? ତେଣୁ ମୁଁ ଆପଣମାନଙ୍କୁ ଖାଲି କହି ରଖେ, ଯେତେ ଆମେମାନେ ବି ମଣିଷ, ଆମମାନଙ୍କ ପାଇଁ ଆଇନଗତ କୌଣସି ବିଧିବଦ୍ଧ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର NALSA versus Union of India judgement ପରେ ଆମ ପାଖରେ Transgender Protection Act and rule ଅଛି, ଯୋଉଥିରେ ଦେବ ଭାଇ କହିବେ, ଏବେ ସମ୍ୟକ ଧାରଣା ଦେବେ। ଆମକୁ ଯଦି ଏଇଭଳି ଶବ୍ଦ କୁହାଯାଏ, ଖରାପ କରିକି ଗାଳି ବା ଦୁର୍ବଳ ବା ଅପମାନ ସୂଚକ ଶବ୍ଦ ବ୍ୟବହାର ମାନେ ଇଏ କରାଯାଏ ପବ୍ଲିକ ସ୍ପେସରେ, କେତେ ବର୍ଷର ଦଣ୍ଡ ବ୍ୟବସ୍ଥା ଅଛି। ଅଲରେଡି ଏଇଟା ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ। ଯଦି